ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯେଉଁମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ସ୍ୱୟଂ ଦେବର ଦେବ ମହାଦେବ। ତେବେ ଦର୍ଶକ ବନ୍ଧୁ, ଦେବର ଦେବ ମହାଦେବଙ୍କର ପ୍ରିୟ କେତୋଟି ରାଶିମାନଙ୍କ ବିଷୟରେ ଏହି ଭିଡ଼ିଓରେ ଆମେ ଆଜି ଜାଣିବା, ଯେଉଁମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ଭାବେ ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ଦେବରଦେବ ମହାଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ତାଙ୍କର ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି ଏବଂ ଯେଉଁ ସମୟରେ ଆପଣଙ୍କୁ ଦୁଃଖ କଷ୍ଟ ସମସ୍ୟା ଆସିଥାଏ, ସେହି ସମୟରେ ଦେବରଦେବ ମହାଦେବ ଆସି ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନରେ ଆପଣ ବହୁତ ସୁନ୍ଦର ସମୟ ଦେଖିବାକୁ ଯାଉଛନ୍ତି। ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ଏହି ଭାଗ୍ୟଶାଳୀ ରାଶିମାନଙ୍କର ଆଜି ନୁହେଁ, ଏହି ବର୍ଷ ନୁହେଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବାକୁ ଯାଉଛି। ଆଗାମୀ ସମୟରେ ମଧ୍ୟ ଆପଣଙ୍କର ଭାଗ୍ୟ ଖୁବ୍ ଭଲ ରହିବ। ଯେହେତୁ ମହାଦେବଙ୍କର ପ୍ରିୟ ରାଶି ଆପଣମାନେ, ଆପଣଙ୍କ ଜୀବନରେ ସମସ୍ୟା କେବେ କେବେ ଆସିଲେ ମଧ୍ୟ ତା'ର ସମାଧାନ ସହଜରେ ହେଇଯିବ ଏବଂ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମହାଦେବଙ୍କର କୃପା ଦୃଷ୍ଟି ରହୁଥିବାରୁ ଆପଣ ବହୁତ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ ହୁଏତ ଆପଣଙ୍କର ରାଶି ମଧ୍ୟ ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ରହିଥାଇପାରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ଦେବରଦେବ ମହାଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା ରହିଥାଏ, ଯାହାଫଳରେ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବା ସହିତ ସେମାନେ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଆପଣ ଜୀବନରେ ବହୁତ ଦୁଃଖ କଷ୍ଟ ସହିଲେଣି, ସିଂହ ରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ। ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ସମସ୍ୟା ଥିଲା, ଯାହାର ସମାଧାନ ହୋଇସାରିଛି। ଆଗାମୀ ସମୟ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ସମସ୍ୟା ଆସିବ ନାହିଁ। ସମସ୍ତ ପ୍ରକାର ସମସ୍ୟାର ସମାଧାନ ହୋଇଯିବା ସହିତ ଆପଣଙ୍କୁ ଅଚାନକ ଧନପ୍ରାପ୍ତର ମଧ୍ୟ ଯୋଗ୍ୟ ରହିଛି। ଏହି ସିଂହ ରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରନ୍ତୁ, ଏହି ସମୟରେ ଶୁଭ ସମୟରେ ଲାଭ ହିଁ ଲାଭ ହେବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ଆସିଛି। ମହାଦେବଙ୍କର ପ୍ରିୟ ରାଶି ହୋଇଥିବାରୁ ଏମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁମାନେ ଅବିବାହିତ ଥିଲେ, ସେମାନଙ୍କର ବିବାହର ଯୋଗ ମଧ୍ୟ ରହିଛି। ଏବଂ ସିଂହରାଶି ବ୍ୟକ୍ତିମାନେ ମୁଖ୍ୟତଃ ସେମାନଙ୍କର ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ମହାଦେବଙ୍କ କୃପାରୁ ଖୁବ୍ ଶୀଘ୍ର ଆପଣ କୌଣସି ଏକ ଯାନବାହନ ହେଉ କିମ୍ବା ନୂତନ ଘର ହେଉ କିମ୍ବା ଜମି କିଣିବାର ସୁବର୍ଣ୍ଣ ସୁଯୋଗ ରହିଛି। ନିଶ୍ଚିନ୍ତ ଭାବେ କିଣିବେ, ଖୁବ୍ ଶୀଘ୍ର କିଣିବାକୁ ଯାଉଛନ୍ତି। ଆପଣଙ୍କର ସମୟ ବହୁତ ଭଲ ରହିଛି। ଆଗାମୀ ସମୟରେ ଆପଣ ରାଜ କରିବାକୁ ଯାଉଛନ୍ତି ଦୁନିଆରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ହର ହର ମହାଦେବ ବୋଲି ଲେଖିଦିଅନ୍ତୁ। ଦେବର ଦେବ ମହାଦେବଙ୍କର ଏମିତି କୃପା ଆପଣଙ୍କ ଉପରେ ଥାଉ, ଆପଣ ଆଗକୁ ଆଗକୁ ଏମିତି ବଢ଼ି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କର ଯଦି ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କର ଟିକେ ଟିକେ ଗ୍ରହ ଦୋଷ ରହୁଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣଙ୍କର ଗ୍ରହ ଦୋଷ ଟିକେ ଟିକେ ରହୁଛି, ଯାହାଫଳରେ ଆପଣ ନିଶ୍ଚିନ୍ତ ଭାବେ ଆଗାମୀ ସୋମବାର ତୁରନ୍ତ ଯାଇ ଦେବର ଦେବ ମହାଦେବଙ୍କ ମନ୍ଦିରରେ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରନ୍ତୁ ଭକ୍ତିର ସହିତ। ନିଶ୍ଚିନ୍ତ ଭାବେ ଆପଣଙ୍କର ଗ୍ରହ ଦୋଷ କଟିଯିବ ଏବଂ ଆପଣଙ୍କ ଉପରେ ସଦାସର୍ବଦା ଦେବର ଦେବ ମହାଦେବଙ୍କର କୃପା ଦୃଷ୍ଟି ରହିଛି ଏବଂ ଆପଣଙ୍କୁ ଶୁଭ ଫଳ ମିଳିବ। ବର୍ତ୍ତମାନ ଯଦି ଆପଣଙ୍କୁ ଶୁଭ ଫଳ ମିଳୁନାହିଁ, ତେବେ ସୋମବାର ଦିନ ଶିବ ମନ୍ଦିର ଯାଇ ଦେବର ଦେବ ମହାଦେବଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କର ସମୟ ବହୁତ ଭଲ ରହିଛି। ମହାଦେବଙ୍କର କୃପା ରହିବ। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କୁ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ। ଆପଣଙ୍କ ଜୀବନରେ ଆପଣ ବହୁତ ଭଲ ସମୟ ଦେଖିବେ। ଆପଣଙ୍କର ଖୁବ୍ ଶୀଘ୍ର ଯେଉଁମାନେ ତୁଳାରାଶି ବ୍ୟକ୍ତିମାନେ ବିବାହ କରିନାହାନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଆଗାମୀ ସମସ୍ତ ଏକ୍ଜାମରେ ଆପଣ କୃତକାର୍ଯ୍ୟ ହେବା ସହିତ ପାଠ ପଢ଼ିବାରେ ତୁଳା ରାଶି ବ୍ୟକ୍ତିମାନଙ୍କର ମନ ଲାଗିବାକୁ ଯାଉଛି। ଏହି ତୁଳା ରାଶି ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରୁଛନ୍ତି, ମହାଦେବଙ୍କୁ ସ୍ମରଣ କରି କରନ୍ତୁ, ଖୁବ୍ ଶୀଘ୍ର ଉପରକୁ ଯିବେ ଏବଂ ବହୁତ ଲାଭବାନ ହେବେ। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ପ୍ରକାର ସମସ୍ୟାର ସମାଧାନ ଖୁଦ୍ ଦେବର ଦେବ ମହାଦେବ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଓମ୍ ନମଃ ଶିବାୟ ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ଜୀବନ ବହୁତ ଆଗକୁ ଯିବାକୁ ଯାଉଛି। ଏଇ ଗୋଟିଏ କଥା ମନେ ରଖନ୍ତୁ, ନିଶ୍ଚିନ୍ତ ଭାବେ ସୋମବାର ଯାଇ ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ କରିବା ସହିତ ହର ହର ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଫିଟିଯିବ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ, କିଛି ଦିନ କ'ଣ, ଆଗାମୀ ସମୟରେ ଆପଣଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। ଏଇ ବର୍ଷ ନୁହେଁ, ଆଗାମୀ ବର୍ଷ ମଧ୍ୟ ଆପଣଙ୍କର ସମୟ ବହୁତ ଭଲ ରହିବ। ଏହି ଶୁଭ ସମୟରେ ନିଶ୍ଚିନ୍ତ କିଛି ନୂଆ କାମ କରିବାକୁ ଯାଉଛନ୍ତି ତୁଳାରାଶି ବ୍ୟକ୍ତିମାନେ, ଯେଉଁଥିରେ ସେମାନେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। କିନ୍ତୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଦେବର ଦେବ ମହାଦେବଙ୍କୁ ଦର୍ଶନ କରି କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ସଦାସର୍ବଦା କୃପା ଦୃଷ୍ଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କର ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ, ପରିବାରରେ ସମସ୍ୟା ଥିଲା, ଯାହା ସବୁ ଦୂର ହୋଇସାରିଛି। ଆଗାମୀ ସମୟରେ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେଇଯିବ। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରିରେ ଦରମା ବୃଦ୍ଧିର ବହୁତ ଯୋଗ ରହିଛି। କିଛି ମିଥୁନ ରାଶି ବ୍ୟକ୍ତିମାନଙ୍କର ଦରମା ବୃଦ୍ଧି ତ ହୋଇସାରିଥିବ, ଆଉ କିଛି ବ୍ୟକ୍ତିଙ୍କର ଯଦି ଦରମା ବୃଦ୍ଧି ନ ହୋଇଥାଏ, ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣଙ୍କର ସମୟ ବହୁତ ଭଲ ରହିଛି। ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଏବଂ ଆର୍ଥିକ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେବାକୁ ଯାଉଛି। ଆପଣଙ୍କର ଦେହ ପା ଯେଉଁ ଛୋଟ ଛୋଟ ସମସ୍ୟା ଥିଲା, ସବୁକିଛି ସମାଧାନ ହୋଇ ଆପଣ ଖୁସିରେ ବଞ୍ଚିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଆପଣ ଯେକୌଣସି ଏକ ନୂତନ ଜମି ହେଉ କିମ୍ବା ଗାଡ଼ି ହେଉ କିଣିବାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଦୃଷ୍ଟି ରହୁଥିବାରୁ ମିଥୁନ ରାଶି ବ୍ୟକ୍ତିମାନେ ତାଙ୍କର ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର କରିବାର ସୁଯୋଗ ମିଳିବ ଏବଂ ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବିବାହ ଖୋଜୁଥିଲେ କିନ୍ତୁ ଠିକ୍ ହୋଇପାରୁନଥିଲା, ଖୁବ୍ ଶୀଘ୍ର ଆପଣଙ୍କର ମନପସନ୍ଦର ଜୀବନସାଥୀ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ନିସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଦେବର ଦେବ ମହାଦେବଙ୍କ କୃପାରୁ ଆପଣ ନିଶ୍ଚିନ୍ତ ଭାବେ ଖୁବ୍ ଶୀଘ୍ର ସନ୍ତାନ ସୁଖ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିବାରଜନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଆପଣଙ୍କର ଗୋଟେ ସେୟାରରୁ ସେମାନଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ। ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ହର ହର ମହାଦେବ ବୋଲି ଲେଖନ୍ତୁ। ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ଏମିତି ରହିଥାଉ, ଆପଣ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ସଦାସର୍ବଦା ମହାଦେବଙ୍କର କୃପା ରହିଥାଏ, ଯାହାଫଳରେ ଏମାନଙ୍କ ଜୀବନରେ ସମସ୍ୟା ତ ଆସେ, ମଣିଷ ମାତ୍ରେ ସମସ୍ୟା ଆସିବ, କିନ୍ତୁ ସମସ୍ତ ସମସ୍ୟାର ସମାଧାନ ଏମାନେ ନିଜେ ହିଁ କରିପାରନ୍ତି। ଆପଣଙ୍କ ପାଖରେ ସେଇ ଶକ୍ତି ଅଛି। ମେଷ ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ, ଆପଣମାନେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ନିଜେ ହିଁ କରିପାରିବେ, କାରଣ ମହାଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହୁଥିବାରୁ ଆପଣଙ୍କୁ ସେଇ ବୁଦ୍ଧି, ସେଇ ଶକ୍ତି ଦେବର ଦେବ ମହାଦେବ ଦେବେ, ଯାହାଫଳରେ ନିଜର ସମସ୍ୟାର ସମାଧାନ ନିଜେ ହିଁ କରିବେ। ପ୍ରଥମେ ନିଜକୁ ଚିହ୍ନନ୍ତୁ ଏବଂ କୌଣସି ଭୁଲ କାମ କରନ୍ତୁ ନାହିଁ। ଭଗବାନଙ୍କ ଆଶ୍ରିତ ରୁହନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ସଫଳ ହିଁ ସଫଳ ହେବାକୁ ଯାଉଛି। ଯେଉଁ ମେଷ ରାଶି ବ୍ୟକ୍ତିମାନେ ବେରୋଜଗାର ଅଛନ୍ତି, ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଚାକିରି ମିଳିଯିବ। ଏବଂ ଯେଉଁ ମେଷ ରାଶି ବ୍ୟକ୍ତିମାନେ ସେମାନଙ୍କ ପରିବାରରେ ସମସ୍ୟା ଚାଲିଛି, ପରିବାରରେ ଅନେକ ସଙ୍କଟ ଚାଲିଛି, ସେସବୁ ସମସ୍ୟାର ଦେବର ଦେବ ମହାଦେବ ଖୁଦ୍ ସମାଧାନ କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବା ସହିତ ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହୋଇ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି ମେଷ ରାଶି ବ୍ୟକ୍ତିମାନଙ୍କର। ଏବଂ ମାନ ସମ୍ମାନ ମଧ୍ୟ ଯାହା ସବୁ ଆପଣ ହରାଇଛନ୍ତି, ସେସବୁ ଖୁବ୍ ଶୀଘ୍ର ଫେରି ପାଇବାକୁ ଯାଉଛନ୍ତି। ମହାଦେବଙ୍କ କୃପାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ସମସ୍ତ ସଙ୍କଟର ହରଣ କରିନେବେ ଦେବର ଦେବ ମହାଦେବ। ତେବେ ମେଷରାଶି ବ୍ୟକ୍ତିମାନେ ଈଶ୍ୱରଙ୍କ ପ୍ରତି ଟିକେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସଦାସର୍ବଦା ମନରେ ସ୍ମରଣ କରନ୍ତୁ, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଯେଉଁ ମେଷରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ମଧ୍ୟ ମାନ ସମ୍ମାନ ମିଳିବା ସହିତ ଦରମା ବୃଦ୍ଧି ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଗୋଟିଏ କଥା ସଦାସର୍ବଦା ମନେ ରଖନ୍ତୁ, ମହାଦେବଙ୍କର କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ଅଛି, ରହିଥିବ ମଧ୍ୟ। କିନ୍ତୁ ଆପଣଙ୍କୁ ଭାବିଚିନ୍ତି କାମ କରନ୍ତୁ, କୌଣସି ଭୁଲ କାମ କେବେ କରନ୍ତୁ ନାହିଁ। ମହାଦେବଙ୍କୁ ସ୍ମରଣ କଲେ ଯେକୌଣସି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଭାବେ 100% ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି ମେଷ ରାଶି ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଓମ୍ ନମଃ ଶିବାୟ ବୋଲି ଲେଖିଦିଅନ୍ତୁ, ଯାହାଫଳରେ ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଦୃଷ୍ଟି ଆପଣଙ୍କୁ ମଧ୍ୟ ମିଳିବ, ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ଭରିଯିବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଧନୁରାଶି, ଆପଣଙ୍କ ଉପରେ ସଦାସର୍ବଦା ଦେବର ଦେବ ମହାଦେବଙ୍କର କୃପା ଦୃଷ୍ଟି ରହିଥାଏ। ତେଣୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ହର ହର ମହାଦେବ ବୋଲି ଲେଖନ୍ତୁ। ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସି ସାରିଛି। ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କର ମନ ଖୁସି ଆନନ୍ଦରେ ପ୍ରଫୁଲ୍ଲିତ ରହିବ। କୌଣସି ଏକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ଧନୁରାଶି ବ୍ୟକ୍ତିମାନେ। ଆପଣଙ୍କର ସହାୟତାରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନେ ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ମହାଦେବଙ୍କର ବହୁତ ସାରା କୃପା ରହିବାକୁ ଯାଉଛି ଆପଣଙ୍କ ଉପରେ। ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବା ସହିତ ପିଲାମାନଙ୍କ ଠାରୁ କିଛି ଖୁସି ଖବର ମିଳିବାକୁ ଯାଉଛି। ଏବଂ ଧନୁରାଶି ବ୍ୟକ୍ତିମାନେ ତାଙ୍କର କୌଣସି ଏକ ସ୍ଥାନରୁ ଅଚାନକ ଧନପ୍ରାପ୍ତର ଯୋଗ ରହିଛି ଏବଂ ଆପଣଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟାର ସମାଧାନ ହେବ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଆପଣ ଖୁସି ଆନନ୍ଦରେ ରହିବାକୁ ଯାଉଛନ୍ତି। ଆପଣଙ୍କର ଯାହା ସବୁ ସ୍ୱପ୍ନ ଆଶା ଥିଲା, ସବୁକିଛି ପୂରଣ ହେବାକୁ ଯାଉଛି। ବାସ୍, ଆପଣ କେବଳ ମହାଦେବଙ୍କୁ ଟିକେ ସ୍ମରଣ କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଖୁଦ୍ ଦେବର ଦେବ ମହାଦେବ କରିବେ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ହେଇଯିବ। ଆପଣ ସଦାସର୍ବଦା ଖୁସି ଆନନ୍ଦରେ ରହିବେ। ଯେଉଁ ଧନୁରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନେ ତାଙ୍କ ପ୍ରେମରେ ସଫଳ ହେବାକୁ ଯାଉଛନ୍ତି ଏବଂ ସେମାନଙ୍କୁ ତାଙ୍କ ମନପସନ୍ଦର ଜୀବନସାଥୀ ମିଳିବାକୁ ଯାଉଛି। ସେମାନେ ଖୁସି ଆନନ୍ଦରେ ରହିବାକୁ ଯାଉଛନ୍ତି। ଏବଂ ଧନୁରାଶିର ବିଦ୍ୟାର୍ଥୀମାନେ ମଧ୍ୟ ଖୁବ୍ ଭଲ ସମୟ ଆସିଛି ଆପଣଙ୍କ ପାଇଁ। ଆପଣ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବା ସହିତ ପାଠ ପଢ଼ିବାରେ ଆପଣଙ୍କର ମନ ଲାଗିବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ରହୁଥିବାରୁ ଧନୁରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର କୌଣସି ଏକ ନୂତନ ଜମି ହେଉ କିମ୍ବା ଗାଡ଼ି କିଣିବାର ସୁବର୍ଣ୍ଣ ସୁଯୋଗ ରହିଛି। ଏହି ଶୁଭ ସମୟକୁ ହାତଛଡ଼ା କରନ୍ତୁ ନାହିଁ। କୌଣସି ଏକ ନୂତନ ବିଜନେସ୍ ଆରମ୍ଭ କରନ୍ତୁ, ବହୁତ ଭଲ ଲାଭ ମିଳିବ। ମହାଦେବଙ୍କର ବହୁତ ସାରା କୃପା ଦୃଷ୍ଟି ଧନୁରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନେ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ସଫଳ ହିଁ ସଫଳ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଦେବର ଦେବ ମହାଦେବ ସଦାସର୍ବଦା ପ୍ରସନ୍ନ ରହିଥାନ୍ତି, ଯାହାଫଳରେ ମହାଦେବଙ୍କର କୃପାର ବର୍ଷା ହୋଇଥାଏ ସବୁବେଳେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ଏବଂ ସେମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଆସେ, ସେସବୁକୁ ସମାଧାନ କରିଥାନ୍ତି ଦେବର ଦେବ ମହାଦେବ। ଏବଂ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ସମୟ ବହୁତ ଭଲ ଅଛି। ଆପଣଙ୍କୁ କୌଣସି ଏକ ସ୍ଥାନରୁ ଅଚାନକ ଧନପ୍ରାପ୍ତର ଯୋଗ ରହିଛି।
ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଯଦି ଆପଣଙ୍କର କୌଣସି ପୁରୁଣା ରୋଗ ବା ଦେହ ପୀଡ଼ା ଥାଏ, ତାହା ଏବେ ଦୂର ହେବାକୁ ଯାଉଛି। ପ୍ରଭୁ ମହାଦେବଙ୍କର କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନେ ବହୁତ ଭଲ ରହିବାକୁ ଯାଉଛନ୍ତି। ସେମାନଙ୍କର ବିଶେଷ କରି ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବା ସହିତ ପରିବାରରେ ସୁଖ ଶାନ୍ତି ବଢ଼ିବ। ଏବଂ ଆପଣ ଯଦି ବିବାହିତ ଅଛନ୍ତି, ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ, ସେମାନଙ୍କୁ ତାଙ୍କ ଜୀବନସାଥୀର ସମ୍ପୂର୍ଣ୍ଣ ସପୋର୍ଟ ମିଳିବାକୁ ଯାଉଛି ଏବଂ ଆପଣ ଜୀବନରେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଯଦି କୌଣସି କୁମ୍ଭ ରାଶି ବ୍ୟକ୍ତିମାନେ କିଛି ଗୋଟେ କାମ କରୁଛନ୍ତି, କିନ୍ତୁ ତାଙ୍କ ଆଶା ଅନୁସାରେ ସଫଳ ପାଉନାହାନ୍ତି, ବାସ୍ ଅପେକ୍ଷା କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ସେହି କାର୍ଯ୍ୟରେ ସଫଳ ହିଁ ସଫଳ ମିଳିବ। ମହାଦେବଙ୍କର ବହୁତ ସାରା କୃପା ରହୁଛି। ଆଜି ପରଠାରୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ଆପଣ ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବେ। ଭଲ ଭାବରେ ମନେ ରଖନ୍ତୁ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହିତ ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ସମସ୍ତ କାର୍ଯ୍ୟରେ ଆପଣଙ୍କର ସଫଳ ହେବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସ୍କୁ ବଢ଼ାଇବାକୁ ଯାଉଛନ୍ତି ଏବଂ ବହୁତ ସାରା ଲାଭ ପାଇବାକୁ ଯାଉଛନ୍ତି। କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି, ଯାହାଫଳରେ ସେମାନେ ତାଙ୍କ ପାଠପଢ଼ାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହ ହର ହର ମହାଦେବ ବୋଲି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ମହାଦେବଙ୍କର ପ୍ରିୟ କେତୋଟି ରାଶିମାନଙ୍କ ବିଷୟରେ ଏବଂ ସେମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର କୃପା କିଭଳି ଭାବେ ରହିବାକୁ ଯାଉଛି, କ'ଣ ସବୁ ସେମାନଙ୍କୁ ଲାଭ ମିଳିବାକୁ ଯାଉଛି, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଲେ। ଯଦି ଏହି ରାଶିମାନଙ୍କ ମଧ୍ୟରୁ କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ହର ହର ମହାଦେବ ବୋଲି କମେଣ୍ଟ କରନ୍ତୁ, ଯାହାଫଳରେ ଦେବର ଦେବ ମହାଦେବଙ୍କର ବହୁତ ସାରା କୃପା ଶକ୍ତି ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଓମ୍ ନମଃ ଶିବାୟ, ହର ହର ମହାଦେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।